ସରକାର ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯେଉଁଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି, ଏଇଭଳି ଭାଷା ୟୁଜ୍ କରିକି ଯେଉଁଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯୋଉଥିପାଇଁ କି ତାଙ୍କର ଯୋଉ ଖାମଖିଆଲି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଏ ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ନୂଆ ରାସନ କାର୍ଡ ହେଇଯାଉ କି ଆମର ଭତ୍ତା ହେଇଯାଉ, ସେଟା ମଧ୍ୟ ଦଉନାହାନ୍ତି। ତ ଏପର୍ଯ୍ୟନ୍ତ ଏତେ ମାସ ସରିଗଲାଣି, 20 ମାସ ପରେ ମଧ୍ୟ ଦେଖିବେ ବହୁତ ଜାଗାରେ ଅବ୍ୟବସ୍ଥା ଅଛି। ସେ ଏପର୍ଯ୍ୟନ୍ତ ବହୁତ ଜାଗାରେ ପୋଷ୍ଟ ମଧ୍ୟ ଫିଲ୍ କରିନାହାନ୍ତି, ଯେମିତିକି ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ବି ଫିଲ୍ କରିନାହାନ୍ତି। ତ ଏଇ ଯୋଉ ଖାମଖିଆଲି, ଏଇ ଯୋଉ ଲାଇଟଲି ଜିନିଷ ଗୁଡ଼ା ନେଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ଏ ବିରୋଧ ବାରମ୍ବାର ଚାଲିଛି ଗୃହ ଭିତରେ।